ବର୍ତ୍ତମାନ ଶକ୍ତି ସଙ୍କଟ ସମୟରେ 1 ଏପ୍ରିଲ 2026ରୁ ରାସନ କାର୍ଡ ଏବଂ ଗ୍ୟାସ ସିଲିଣ୍ଡର ଉପରେ ଚାରୋଟି ନୂଆ ନିୟମ ଲାଗୁ ହେବ। ରାସନ କାର୍ଡ, ଗ୍ୟାସ ସିଲିଣ୍ଡରର ନୂଆ ନିୟମ କ'ଣ ରହିଛି? ଯଦି ଆପଣଙ୍କ ପାଖରେ ରାସନ କାର୍ଡ ରହିଛି ଏବଂ ଆପଣ ଜଣେ ଗ୍ୟାସ ଉପଭୋକ୍ତା, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନ ଶକ୍ତି ସଙ୍କଟ ସମୟରେ ଅନେକ ସାରା ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ବର୍ତ୍ତମାନ ସମୟରେ ଜଣେ ଗରିବ ଏବଂ ମଧ୍ୟବିତ୍ତ ପରିବାର ଲୋକମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ରାସନ କାର୍ଡ ଏବଂ ଗ୍ୟାସ ସିଲିଣ୍ଡର। ଯେଉଁମାନେ ଗ୍ରାମାଞ୍ଚଳରେ ବାସ କରୁଛନ୍ତି, ସେମାନଙ୍କ ପାଇଁ ରାସନ କାର୍ଡ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁମାନେ ସହରାଞ୍ଚଳରେ ଗରିବ ଏବଂ ମଧ୍ୟବିତ୍ତ ପରିବାରର ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଗ୍ୟାସ ସିଲିଣ୍ଡର ଏବଂ ରାସନ କାର୍ଡ ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏହି ରାସନ କାର୍ଡ ଏବଂ ଗ୍ୟାସ ସିଲିଣ୍ଡରକୁ ନେଇ ସରକାରଙ୍କ ତରଫରୁ କେଉଁ ଚାରୋଟି ନିୟମ ଜାରି କରାଯାଇଛି, ତ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ଯେ 1 ନମ୍ବରରେ ଏପ୍ରିଲ 1, 2026 ଠାରୁ ରାସନ କାର୍ଡ ପାଇଁ ନୂଆ ନିୟମ କ'ଣ ଲାଗୁ କରାଯାଇଛି। 2 ନମ୍ବରରେ eKYC କିପରି ପୂରଣ କରିବେ। 3 ନମ୍ବରରେ ଯଦି KYC କରା ନଯାଏ ତେବେ କ'ଣ ହେବ। 4 ନମ୍ବରରେ ରାସନ କୋଟାରେ ନୂଆ କ'ଣ ଯୋଡ଼ାଯାଇଛି। 5 ନମ୍ବରରେ ଅଯୋଗ୍ୟ ହିତାଧିକାରୀଙ୍କୁ କିପରି ଚିହ୍ନଟ କରାଯିବ। ଏହା ସହିତ ରାସନ କାର୍ଡରେ ଏବଂ ଗ୍ୟାସ ସିଲିଣ୍ଡରକୁ ନେଇ କେଉଁ ଚାରୋଟି ନିୟମ ଲାଗୁ କରାଯାଇଛି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ, ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ନୂଆ ସୂଚନା ଗୁଡ଼ିକ ଆସିବ ଏବଂ ଯେଉଁ ନୂଆ ଯୋଜନା ଗୁଡ଼ିକ ଆସିବ, ସେ ଯୋଜନା ଗୁଡ଼ିକର ସମ୍ପୂର୍ଣ୍ଣ ସୂଚନା, ଆବେଦନ ପ୍ରକ୍ରିୟା, ଦେଶ ବିଦେଶର ଏବଂ ସମସ୍ତ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସୂଚନା କେବଳ ଏହି ଚ୍ୟାନେଲ ମାଧ୍ୟମରୁ ଆପଣ ଆଗ ଜାଣିବାକୁ ପାଇବେ। ତ ଆସନ୍ତୁ ଆମେ ନଜର ପକାଇବା ଡେରି ନକରି ଯେ ରାସନ କାର୍ଡ ଏବଂ ଗ୍ୟାସ ସିଲିଣ୍ଡର ଉପରେ କେଉଁ ଚାରୋଟି ନୂଆ ନିୟମ ଲାଗୁ କରାଯାଇଛି। ଦେଖନ୍ତୁ, 1 ଏପ୍ରିଲ 2026 ଠାରୁ ଲକ୍ଷ ଲକ୍ଷ ପରିବାର ପାଇଁ ରାସନ କାର୍ଡ ଏବଂ ଇନ୍ଧନ ଗ୍ୟାସ ସିଲିଣ୍ଡର ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ ହେବ। ଏହି ଚାରୋଟି ନୂଆ ନିୟମ କେନ୍ଦ୍ର ସରକାରଙ୍କ ଡିଜିଟାଲ ଇଣ୍ଡିଆ ପଦକ୍ଷେପର ଏକ ଅଂଶ, ଯାହା ସ୍ୱଚ୍ଛତା ବୃଦ୍ଧି କରିବ, ଦୁର୍ନୀତି ରୋକିବା ଏବଂ ପ୍ରକୃତରେ ଆବଶ୍ୟକ ଲୋକଙ୍କ ପାଖରେ ଲାଭ ପହଞ୍ଚାଇବା ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ଯଦି ଆପଣ ଏହି ଯୋଜନା ଗୁଡ଼ିକର ଜଣେ ହିତାଧିକାରୀ, ତେବେ ଆପଣଙ୍କ ଅଧିକାର ସୁରକ୍ଷିତ ରହିବା ଏବଂ ଯେକୌଣସି ସମସ୍ୟାକୁ ଏଡ଼େଇବା ପାଇଁ ଏହି ନିୟମଗୁଡ଼ିକକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ ରହିଛି। ରାସନ ବଣ୍ଟନ ଏବଂ LPG subsidy ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। eKYC ଏବଂ ଆଧାର ଲିଙ୍କ ଭଳି ପ୍ରକ୍ରିୟା ଡୁପ୍ଲିକେଟ୍ ହିତାଧିକାରୀଙ୍କୁ ଦୂର କରିବ। ଆସନ୍ତୁ ଏହି ଚାରୋଟି ନିୟମକୁ ବିସ୍ତୃତ ଭାବରେ ଅନୁସନ୍ଧାନ କରିବା ଏବଂ ବୁଝିବା ଯେ ଏହା ଆପଣଙ୍କ ଦୈନନ୍ଦିନ ଜୀବନକୁ କିପରି ପ୍ରଭାବିତ କରିବ। ରାସନ କାର୍ଡ ପାଇଁ eKYC ବାଧ୍ୟତାମୂଳକ, ପ୍ରଥମ ବଡ଼ ପରିବର୍ତ୍ତନ। ଦେଖନ୍ତୁ, 1 ଏପ୍ରିଲ 2026 ଠାରୁ ସମସ୍ତ ରାସନ କାର୍ଡ ଧାରକଙ୍କୁ ସେମାନଙ୍କର ରାସନ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରି eKYC ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଯେଉଁ ପରିବାରଗୁଡ଼ିକ ଏହି ଯାଞ୍ଚ ସମୟ ମଧ୍ୟରେ ସମାପ୍ତ କରିବାରେ ବିଫଳ ହୁଅନ୍ତି, ସେମାନଙ୍କର କାର୍ଡଗୁଡ଼ିକକୁ ନିଷ୍କ୍ରିୟ କିମ୍ବା ବାତିଲ କରାଯିବ। ଏହି ପଦକ୍ଷେପ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ଅଧୀନରେ, ଯାହା କେବଳ ଯୋଗ୍ୟ ପରିବାରକୁ ସବସିଡିଯୁକ୍ତ ଖାଦ୍ୟଶସ୍ୟ ଯୋଗାଇଥାଏ। ଆଧାର ବାୟୋମେଟ୍ରିକ୍ ତଥ୍ୟ, ଯେପରିକି ଆଙ୍ଗୁଠି ଛାପ କିମ୍ବା I scan ବ୍ୟବହାର କରି ଯାଞ୍ଚ କରାଯିବ। ଏହା ଡୁପ୍ଲିକେଟ୍ କାର୍ଡ ଏବଂ ନକଲି ହିତାଧିକାରୀଙ୍କ ସମସ୍ୟାକୁ ଦୂର କରିବ। ଯଦି ଆପଣଙ୍କର ନାମ କିମ୍ବା ଅନ୍ୟାନ୍ୟ ବିବରଣୀ ଆପଣଙ୍କ ଆଧାର ସହିତ ମେଳ ଖାଉନାହିଁ, ତେବେ ତୁରନ୍ତ ସେଗୁଡ଼ିକକୁ ସଂଶୋଧନ କରନ୍ତୁ। eKYC କିପରି ପୂରଣ କରିବେ? ଆପଣଙ୍କ ଆଧାର କାର୍ଡକୁ ନିକଟସ୍ଥ ରାସନ ଦୋକାନକୁ ନେଇଯାଆନ୍ତୁ।
ଏବଂ ଆପଣଙ୍କର ବାୟୋମେଟ୍ରିକ୍ ସ୍କାନ୍ କରାନ୍ତୁ। ନ୍ୟାସନାଲ ପୋର୍ଟାବିଲିଟି ରାସନ କାର୍ଡ ORRCP ପୋର୍ଟାଲରେ ଅନଲାଇନରେ ଆବେଦନ କରନ୍ତୁ। ଉମଙ୍ଗ ଭଳି ମୋବାଇଲ ଆପ୍ ମାଧ୍ୟମରେ ସ୍ଥିତି ଯାଞ୍ଚ କରନ୍ତୁ ଏବଂ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ କରନ୍ତୁ। ଏହି ପରିବର୍ତ୍ତନ ବିଶେଷ କରି ଏକାଧିକ ରାଜ୍ୟରେ ଟିକସ ଦେଉଥିବା ପରିବାର ପାଇଁ ଉପଯୋଗୀ। ସମୟ ସୀମା ମଧ୍ୟରେ ପ୍ରକ୍ରିୟାକରଣ ନ କଲେ ରାସନ ବଣ୍ଟନ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ତେଣୁ ସଚେତନ ରୁହନ୍ତୁ। ଗ୍ୟାସ ସିଲିଣ୍ଡର ସବସିଡି ଉପରେ ବାର୍ଷିକ ଯାଞ୍ଚ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିୟମ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା PMUY ଅଧୀନରେ ଲକ୍ଷ ଲକ୍ଷ ମହିଳା ମାଗଣା ଗ୍ୟାସ ସଂଯୋଗ ପାଇଛନ୍ତି। କିନ୍ତୁ ଏବେ ବାର୍ଷିକ eKYC update ବାଧ୍ୟତାମୂଳକ ହେବ। 31 ମାର୍ଚ୍ଚ 2026 ସୁଦ୍ଧା ଏହା ନ କଲେ ଏପ୍ରିଲ 1ରେ ଗ୍ୟାସ ସବସିଡି ବନ୍ଦ ହୋଇଯିବ। ଗ୍ରାହକମାନେ ବଜାର ମୂଲ୍ୟରେ ସିଲିଣ୍ଡର କିଣିବାକୁ ବାଧ୍ୟ ହେବେ, ଯାହା ମଧ୍ୟବିତ୍ତ ପରିବାର ବଜେଟ୍ ଉପରେ ଗୁରୁତର ପ୍ରଭାବ ପକାଇବ। ନକଲି ସଂଯୋଗ ଏବଂ ଡୁପ୍ଲିକେଟ୍ ଲାଭକୁ ରୋକିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଆପଣଙ୍କର ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ ହୋଇଥିବା ସୂଚନା ଅପଡେଟ୍ ରଖନ୍ତୁ। DBT ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସିଷ୍ଟମ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ସବସିଡି ସ୍ଥାନାନ୍ତର କରିବ। ସବସିଡି ପାଇବା ପାଇଁ ଏହି ପ୍ରକ୍ରିୟାକୁ ଆପଣମାନେ ଅବଲମ୍ବନ କରିବା ପାଇଁ ପଡ଼ିବ, ଯାହା ସରକାରଙ୍କ ତରଫରୁ ପ୍ରତ୍ୟେକ ହିତାଧିକାରୀଙ୍କୁ ସୂଚିତ କରାଯାଇଛି। 1 ନମ୍ବରରେ LPG ବିତରକଙ୍କ ପାଖକୁ ଯାଇ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ KYC update କରାନ୍ତୁ। 2 ନମ୍ବରରେ DBT ପୋର୍ଟାଲର ସ୍ଥିତି ଟ୍ରାକ୍ କରନ୍ତୁ। 3 ନମ୍ବରରେ KYC ସମାପ୍ତ ହେବା ପରେ ପରବର୍ତ୍ତୀ ବିଲିଂ ଚକ୍ରରେ ସବସିଡି ଜମା କରାଯିବ। ଏହି ନିୟମ କେବଳ PMUY ଗ୍ରାହକଙ୍କ ପାଇଁ ନୁହଁ, ବରଂ ନିୟମିତ ଗ୍ରାହକଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ବିଳମ୍ବ ହେଲେ ଜରିମାନା ଦେବାକୁ ପଡ଼ିବ ନାହିଁ, କିନ୍ତୁ ସବସିଡି ସ୍ଥଗିତ ରଖିବା କ୍ଷତିକାରକ ହେବ। ଲକ୍ଷ ଲକ୍ଷ ପରିବାର ପାଇଁ ସୁଲଭ ଗ୍ୟାସ୍ ଉପଲବ୍ଧ ହେବା ନିଶ୍ଚିତ କରିବା ପାଇଁ ଏହି ସ୍ୱଚ୍ଛତା ଅତ୍ୟାବଶ୍ୟକତା ରହିଛି। ରାସନ କୋଟାରେ ନୂଆ ଜିନିଷ ଯୋଡ଼ାଯିବ। ଦ୍ୱିତୀୟ ବଡ଼ ପରିବର୍ତ୍ତନ ଦେଖନ୍ତୁ, ଏବେ ଗହମ ଏବଂ ଚାଉଳ ବ୍ୟତୀତ ରାସନ କୋଟାରେ ଚିନି, ଲୁଣ ଏବଂ ଡାଲି ମଧ୍ୟ ସବସିଡି ହାରରେ ଉପଲବ୍ଧ ହେବ। ଅନେକ ରାଜ୍ୟରେ ପୂର୍ବରୁ ଏହି ସୁବିଧା ଅଛି, କିନ୍ତୁ 2026 ସୁଦ୍ଧା ଦେଶବ୍ୟାପୀ ସମାନତା ହାସଲ କରାଯିବ। ଏହା ଗରିବ ପରିବାରର ପୁଷ୍ଟିକର ସ୍ଥିତିକୁ ସୁଦୃଢ଼ କରିବ ଏବଂ ମାସିକ ଖର୍ଚ୍ଚ ହ୍ରାସ କରିବ। ଖାଦ୍ୟ ସୁରକ୍ଷା ଆଇନକୁ ସୁଦୃଢ଼ କରୁଥିବା ଏହି ପଦକ୍ଷେପ ମୁଦ୍ରାସ୍ଫୀତି ସମୟରେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ। ରାଜ୍ୟ ସରକାରଗୁଡ଼ିକ କୋଟା ବୃଦ୍ଧି କରିପାରିବେ, କିନ୍ତୁ କେବଳ ଯୋଗ୍ୟତା ଯାଞ୍ଚ ପରେ ପରିବାରର ସଦସ୍ୟଙ୍କ ସଂଖ୍ୟା ଆଧାରରେ କୋଟା ନିର୍ଣ୍ଣୟ କରାଯିବ। ଏହି ପରିବର୍ତ୍ତନ ପିଲା ଏବଂ ମହିଳାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ସହଜ କରିବ। ସରକାରଙ୍କ ଆକଳନ ଅନୁଯାୟୀ ଲକ୍ଷ ଲକ୍ଷ ହିତାଧିକାରୀ ଏଥିରେ ସାମିଲ ହେବେ, ଯାହା କୁପୋଷଣ ହ୍ରାସ କରିବାରେ ସାହାଯ୍ୟ କରିବ। ଅଯୋଗ୍ୟ ହିତାଧିକାରୀଙ୍କ କାର୍ଡ ବ୍ଲକ୍ କରାଯିବ। ଚତୁର୍ଥ କଠୋର ବଡ଼ ପଦକ୍ଷେପ ଦେଖନ୍ତୁ, ଅଯୋଗ୍ୟ ବ୍ୟକ୍ତିମାନଙ୍କ ପାଇଁ କଠୋରତମ ନିୟମ ପ୍ରଯୁଜ୍ୟ। ଚାରିଚକିଆ ଯାନବାହନ ମାଲିକ, ସରକାରୀ କର୍ମଚାରୀ କିମ୍ବା ଉଚ୍ଚ ଆୟକାରୀଙ୍କ ରାସନ କାର୍ଡ ସ୍ୱୟଂଚାଳିତ ଭାବରେ ଅବରୋଧ ହୋଇଯିବ। ଯାଞ୍ଚ ଆୟକର ରିଟର୍ଣ୍ଣ, ଯାନବାହନ ପଞ୍ଜୀକରଣ ଏବଂ ସମ୍ପତ୍ତି ତଥ୍ୟ ଉପରେ ଆଧାରିତ। ସରକାର ଲକ୍ଷ୍ୟ ହେଉଛି ପ୍ରକୃତ ଗରିବ ଲୋକଙ୍କ ପାଖକୁ ସମ୍ବଳ ପଠାଇବା। ଯଦି ଆପଣଙ୍କ ପରିସ୍ଥିତି ପରିବର୍ତ୍ତନ ହୁଏ, ତେବେ ସ୍ୱେଚ୍ଛାକୃତ ଭାବରେ ଆପଣଙ୍କ କାର୍ଡ ହସ୍ତାନ୍ତର କରନ୍ତୁ। ଏକ ଆବେଦନ ପ୍ରକ୍ରିୟା ରହିବ, ଯେଉଁଠାରେ ଆପଣ ଡକୁମେଣ୍ଟ ଦାଖଲ କରିପାରିବେ ଏବଂ ସହାୟତା ପାଇପାରିବେ। ଏହି ଅଭିଯାନ ଦେଶବ୍ୟାପୀ ଚାଲିବ। କୋଟି କୋଟି ଟଙ୍କା ସଞ୍ଚୟ ହେବ। ଏକ ଡିଜିଟାଲ ଡାଟାବେସ୍ ଟ୍ରାକିଂକୁ ସରଳ କରିବ ଏବଂ ଦୁର୍ନୀତିକୁ ରୋକିବାରେ ସାହାଯ୍ୟ କରିବ। ଏହି ପରିବର୍ତ୍ତନ ଗୁଡ଼ିକ ପାଇଁ ପ୍ରସ୍ତୁତ ହେବା ପାଇଁ ସହଜ ଟିପ୍ସ। କୌଣସି ସମସ୍ୟାକୁ ଏଡ଼େଇବା ପାଇଁ ପୂର୍ବରୁ ପ୍ରସ୍ତୁତ ରୁହନ୍ତୁ। ଆପଣଙ୍କର ନାମ, ଜନ୍ମ ତାରିଖ ଏବଂ ଆଧାର ବିବରଣୀ ଯାଞ୍ଚ କରନ୍ତୁ। ଆପଣଙ୍କର ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କକୁ ଅପଡେଟ୍ ରଖନ୍ତୁ। 1 ନମ୍ବରରେ ରାସନ ଦୋକାନ କିମ୍ବା ଗ୍ୟାସ୍ ଏଜେନ୍ସିରେ ନିୟମିତ ଯାଞ୍ଚ କରାନ୍ତୁ। 2 ନମ୍ବରରେ ଉମଙ୍ଗ, NFSA portal କିମ୍ବା LPG app ଭଳି ସରକାରୀ ଆପ୍ ବ୍ୟବହାର କରନ୍ତୁ। 3 ନମ୍ବରରେ କୌଣସି ଅଜଣା ବ୍ୟକ୍ତିଙ୍କ ସହ OTP କିମ୍ବା ବ୍ୟକ୍ତିଗତ ତଥ୍ୟ ସେୟାର କରନ୍ତୁ ନାହିଁ। 4 ନମ୍ବରରେ, ପରିବାରର ସମସ୍ତ ସଦସ୍ୟଙ୍କ ଯାଞ୍ଚ ନିଶ୍ଚିତ କରାନ୍ତୁ।